ମହଙ୍ଗା ହୋଇପାରେ ୟୁପିଆଇ ଟ୍ରାଞ୍ଜାକ୍ସନ। 3000ରୁ ଅଧିକ ଟ୍ରାଞ୍ଜାକ୍ସନ ଉପରେ ଲାଗିବ ମର୍ଚ୍ଚାଣ୍ଟ ଫିସ୍। ୟୁପିଆଇ ଟ୍ରାଞ୍ଜାକ୍ସନ କ୍ଷେତ୍ରରେ ହଠାତ୍ ଏଭଳି ଏକ ପରିବର୍ତ୍ତନ ଆସିବାକୁ ଯାଉଛି। ଭାରତରେ କୋଭିଡ ମହାମାରୀ ପରଠାରୁ ୟୁପିଆଇ ଟ୍ରାଞ୍ଜାକ୍ସନର ବ୍ୟବହାର ବଢ଼ି ବଢ଼ି ଚାଲିଛି। ଏ କାରବାର ଏବେ 60 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। କିନ୍ତୁ ଜିରୋ ଏମ୍ଡିଆର୍ ପଲିସି ଯୋଗୁଁ ଏ ସେକ୍ଟରରେ ନିବେଶ କରିବା ପାଇଁ ଲୋକମାନେ ଆଗ୍ରହ ଦେଖାଉନାହାନ୍ତି। ଯଦି ଆପଣ ସପିଂ ହେଉ କି ପରିବାର ପାଇଁ କରୁଥିବା ଅଧିକାଂଶ ଖର୍ଚ୍ଚ ୟୁପିଆଇ ମାଧ୍ୟମରେ କରୁଛନ୍ତି, ତେବେ ଏ ଖବର ଆପଣଙ୍କ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ। ଏବେ ସରକାର ୟୁପିଆଇ ମାଧ୍ୟମରେ 3000ରୁ ଅଧିକ ଟ୍ରାଞ୍ଜାକ୍ସନ ଉପରେ ମର୍ଚ୍ଚାଣ୍ଟ ଡିସ୍କାଉଣ୍ଟ ରେଟ୍ ବା ଏମ୍ଡିଆର୍ ଚାର୍ଜ ଲଗାଇବାକୁ ଯାଉଛନ୍ତି। ସରକାର ଏ ପଦକ୍ଷେପ ବ୍ୟାଙ୍କ ଓ ପେମେଣ୍ଟ ସର୍ଭିସ ପ୍ରୋଭାଇଡରକୁ ଟେକ୍ନିକାଲ ଓ ଅପରେସନ ଖର୍ଚ୍ଚରେ ସାହାଯ୍ୟ କରିବାକୁ ନେଉଛନ୍ତି। ବ୍ୟାଙ୍କ ଓ ପେମେଣ୍ଟ ସର୍ଭିସ ପ୍ରୋଭାଇଡରମାନେ କହୁଛନ୍ତି କି ଡିଜିଟାଲ ଟ୍ରାଞ୍ଜାକ୍ସନ ଦିନକୁ ଦିନ ବଢ଼ିବାରେ ଲାଗିଛି। ଦେଶ ଭିତରେ ୟୁପିଆଇର 80% ହେଉଛି ଡିଜିଟାଲ ରିଟେଲ ଟ୍ରାଞ୍ଜାକ୍ସନ। 2020ରୁ ଏବେ ଯାଏଁ ୟୁପିଆଇରେ ମର୍ଚାଣ୍ଟ ଟ୍ରାଞ୍ଜାକ୍ସନ ଆକାର ବଢ଼ିକି 60 ଲକ୍ଷ କୋଟିରେ ପହଞ୍ଚିଛି। କିନ୍ତୁ ଜାନୁଆରୀ 2020ରେ ଲାଗୁ ହୋଇଥିବା ଏମ୍ଡିଆର୍ ପଲିସି କାରଣରୁ ଏ ସେକ୍ଟରରେ ନିବେଶ କମ୍ ହେଉଛି। ତେବେ ବଡ଼ ଟ୍ରାଞ୍ଜାକ୍ସନରେ ସର୍ଭିସ ପ୍ରୋଭାଇଡରଙ୍କ ଲାଭ ପୂର୍ବ ଅପେକ୍ଷା ବଢ଼ିଛି। ଏକ ରିପୋର୍ଟ ଅନୁସାରେ ଛୋଟ ଟ୍ରାଞ୍ଜାକ୍ସନ ଉପରେ କୌଣସି ପ୍ରକାର ଚାର୍ଜ ଲାଗିବନି, କିନ୍ତୁ 3000ରୁ ଅଧିକ ଟ୍ରାଞ୍ଜାକ୍ସନ ଉପରେ ଏମ୍ଡିଆର୍ ଫିସ୍ ଲାଗୁ ହୋଇପାରେ। ଏ ଫିସ୍ ଟ୍ରାଞ୍ଜାକ୍ସନ ଆଧାରରେ ହେବ, ଅର୍ଥାତ୍ ଆପଣ କେତେ ଟଙ୍କାର ଟ୍ରାଞ୍ଜାକ୍ସନ କରୁଛନ୍ତି, ସେହି ହିସାବରେ ଏମ୍ଡିଆର୍ ଫିସ୍ ଆଦାୟ କରାଯିବ। ପେମେଣ୍ଟ କାଉନସିଲ ଅଫ୍ ଇଣ୍ଡିଆ ବା ପିସିଆଇ ତରଫରୁ ବଡ଼ ବ୍ୟବସାୟୀଙ୍କ ଉପରେ 0.3% ଏମ୍ଡିଆର୍ ଲାଗୁ ହେବ। ଏବେ କ୍ରେଡିଟ୍ ଓ ଡେବିଟ୍ କାର୍ଡ ଉପରେ 0.9%ରୁ 2% ପର୍ଯ୍ୟନ୍ତ ଏମ୍ଡିଆର୍ ରହିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।